ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଦୀପାବଳିର ଅନେକ ଅନେକ ଅଭିନନ୍ଦନ ସହିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଦିବ୍ୟ ଚିନ୍ତନରେ ଗୋଟେ ଛୋଟିଆ ବାର୍ତ୍ତା ଆପଣମାନଙ୍କ ପାଇଁ। ଆସନ୍ତୁ ନିଜକୁ ଗୋଟିଏ ଗୋଟିଏ ଦୀପ ଭଳି ସଜେଇ ଦେବା, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। କ'ଣ? ଦୀପଟିଏ ମୋତେ କର ମହାପ୍ରଭୁ, ଦୀପଟିଏ ମୋତେ କର, ଦୁନିଆରେ ଅଛି, ଦୁନିଆରେ ଅଛି ଯେତେ ଅନ୍ଧାର, ସବୁକୁ କରିବି ଦୂର ମହାପ୍ରଭୁ, ସବୁକୁ କରିବି ଦୂର ମହାପ୍ରଭୁ, ସବୁକୁ କରିବି ଦୂର। ଅନ୍ଧାର ଯାହା ପ୍ରକୃତିକୃତ, ତାକୁ ସିନା ଆମେ ଆଲୁଅ ଦେଖେଇକରି ଲିଭେଇ ଦେଇପାରିବା, କିନ୍ତୁ ମନ ଭିତରେ ଥିବା ଅନ୍ଧକାର ଏବଂ ଦୁନିଆ ଭିତରେ ଥିବା ଅନ୍ଧକାରକୁ ଲିଭେଇବାକୁ ହେଲେ ମନକୁ ଦୀପ କରିବାକୁ ପଡ଼ିବ, ଆମ ବୁଦ୍ଧିକୁ ଦୀପ କରିବାକୁ ପଡ଼ିବ, ନିଜକୁ ଦୀପ କରିବାକୁ ପଡ଼ିବ। ହୁଏତ ଆମ ଚାରିପଟ ଅନ୍ଧାର ରହିଯାଇପାରେ, କିନ୍ତୁ ଦୀପର ଧର୍ମ ଯାହା, ସମସ୍ତଙ୍କ ଅନ୍ଧାରକୁ ତ ଆମେ ଦୂର କରିଦେଇପାରିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 27/10/2019 ରବିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି କାଳୀ ପୂଜା, ଦୀପାବଳି ଏବଂ ଅମାବାସ୍ୟା। ଚନ୍ଦ୍ରମା କନ୍ୟା ରାଶିରେ ଦିବା 4:31 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯାଉଛନ୍ତି। ତିଥି ଚତୁର୍ଦ୍ଦଶୀ, ଦିବା 12:22 ପର୍ଯ୍ୟନ୍ତ ରହିବେ, ତାପରେ ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ଚିତ୍ରା, ରାତ୍ର 3:16 ପରେ ସ୍ୱାତି ହେବେ। ରାହୁକାଳ ଦିବା 3:46ରୁ 5:11 ପର୍ଯ୍ୟନ୍ତ ରହିବେ। ଯେଉଁ ସମୟ ଭିତରେ ଆପଣ ଆତସବାଜିରେ ମନୋନିବେଶ କରିବେନି, କୌଣସି ଭୁଲଭାଲ କାମ ବି କରିବେନି, ଯାହା ଆପଣଙ୍କ ପାଇଁ କ୍ଷତିକାରକ ହେବ। ଅମୃତ ବେଳା ପ୍ରାତଃ 6:34ରୁ 8:51, ଦିବା 11:53ରୁ 2:55। ମହେନ୍ଦ୍ର ବେଳା ଦିବା 3:40ରୁ 4:25। ଶୁଦ୍ଧ ଶୁଭ ସମୟ 6:34ରୁ 8:51 ସକାଳ, ଦିବା 12:55ରୁ 2:55। ଆଜି ବୃଷ ରାଶି ପାଇଁ ଘାତଚନ୍ଦ୍ର 4:31 ପର୍ଯ୍ୟନ୍ତ ରହିବେ, ତାପରେ କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ମେଷ ରାଶି ପାଇଁ ଘାତ ବାର। ଶୁଭକର୍ମ ସମ୍ପର୍କରେ ଲିପିବଦ୍ଧ। ତିଥି ଦୋଷ ଓ ପାପଚନ୍ଦ୍ର ହେତୁ ଆଜିର ଦିନରେ କୌଣସି ଶୁଭ କାର୍ଯ୍ୟ କରଣୀୟ ନୁହେଁ ବା କୌଣସି ନୂଆ କାମ ଆମେ ଆରମ୍ଭ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ କନ୍ୟା, 4:31 ପର୍ଯ୍ୟନ୍ତ ଏବଂ ନକ୍ଷତ୍ର ରହିବ ଚିତ୍ରା। 3:16 ପରେ ତୁଳା ରାଶି, 4:31 ପରେ ତୁଳା ରାଶି ଭୋଗ ହେବେ ଏବଂ ସ୍ୱାତି ନକ୍ଷତ୍ର ସେମାନଙ୍କର ରହିବ। ଗ୍ରହମାନଙ୍କର ଅବସ୍ଥିତିରେ କିଛି ପରିବର୍ତ୍ତନ ହେଇନାହାନ୍ତି। 4:31ରେ କେବଳ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେବ, ତୁଳା ରାଶିକୁ ଚନ୍ଦ୍ରମା ଯିବେ। ମେଷ ରାଶି କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷ ରାଶି ପାଇଁ ଆଜି ଅଧିକାଂଶ ସମୟ ବୁଲାବୁଲିରେ ଅତିବାହିତ ହୋଇପାରେ। ଆଜି ଆପଣ କିଛି ନୂଆ ଡିସିସନ୍ ନେଇପାରନ୍ତି। ପିତା ପୁତ୍ର ଭିତରେ ସମ୍ପର୍କ ମଧୁର ହୋଇପାରେ। ଚତୁଃପାର୍ଶ୍ୱର ବାତାବରଣ ଆପଣଙ୍କ ପାଇଁ ସୁଖଦାୟକ ରହିବ। ଆଜି ସପରିବାର ଏକତ୍ରିତ ହେବାର ସୁଅବସର ପ୍ରାପ୍ତ ହେବ। ଆପଣ ଆଜି ଧାର୍ମିକ ହେବେ। ଧର୍ମପୀଠକୁ ଯାତ୍ରା କରିବା, ଧର୍ମ କଥା ଶ୍ରବଣ କରିବାରେ ମନୋନିବେଶ କରିପାରନ୍ତି। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣ କୌଣସି ଆର୍ଥିକ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଆଜିର ପ୍ରତିକାର ସ୍ୱରୂପ ଆପଣ ମା କାଳୀଙ୍କ ଉଦ୍ଦେଶ୍ୟରେ କିଛି ଦୁବ ଚୟନ କରିକି ଅର୍ପଣ କରିବାର ଆବଶ୍ୟକତା ଅଛନ୍ତି। ଏବେ ବୃଷ ରାଶି କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଚନ୍ଦ୍ରମା ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଶୁକ୍ର ସ୍ୱଗୃହୀ ବଳବାନ ରବିଯୁକ୍ତ ଅଛନ୍ତି। ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି ବୁଧ ବୃହସ୍ପତି, ଯାହା ଆପଣଙ୍କର ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆଣିଥାଏ ଏବଂ ଆପଣଙ୍କ ଜୀବନକୁ ଭୌତିକ ସୁଖରେ ଭରିଦେବ। ଆଜିର ଦିନଟି ଆପଣଙ୍କ ପାଇଁ ଭୌତିକ ସୁଖ ଆଶାବାଦୀ ନିଶ୍ଚିତ ଭାବରେ କରାଇବ। କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ସୁଅବସର ଆଣିବ। ବୃଷ ରାଶିର ବ୍ୟକ୍ତିମାନେ ଆଜି ପାରିବାରିକ ଜୀବନରେ ସୁଖ ପ୍ରଦାୟକ ରହିବ। ସୁଖାଦ୍ୟ ଭୋଜନର ଅବସର ମଧ୍ୟ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ ଚତୁର୍ଥ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍। ବେପରୁଆ ଭାବ ନିଜ ଭିତରୁ ହଟେଇ ଦିଅନ୍ତୁ। ନିଜେ ନିଜକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ଆସୁଥିବା ଭୟର ବାତାବରଣକୁ ହଟେଇ ଦିଅନ୍ତୁ। ଆଜି ଆତସବାଜିରେ ଆପଣ ନିଜକୁ ନିୟୋଜନ ନ କରିବା ଠିକ୍ ରହିବ, କାରଣ ଲଗ୍ନସ୍ଥ ରାହୁ ଆପଣଙ୍କୁ ଆଜି କିଛି ମିସଗାଇଡ଼େଡ଼ ମଧ୍ୟ କରିପାରେ। ବନ୍ଧୁମାନଙ୍କ ଗହଣରେ କିଛି ବାଟକୁ ବା ଖରାପ ରାସ୍ତାକୁ ଯିବାର ସମ୍ଭାବନା ମଧ୍ୟ ରହିଛନ୍ତି ଏବଂ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ମଧ୍ୟ ତିଆରି କରିପାରେ। ମିଥୁନ ରାଶିରେ ରାହୁଙ୍କର ଅବସ୍ଥାନ ଏବଂ ପ୍ରତୀକାତ୍ମକ ଶବ୍ଦ କାର୍ଡ଼ର ଯେଉଁ ୟୁଜ୍ କରାଯାଇଛି, ତ ସେଇଥିରେ ଆପଣ ଆଜି ବେପରୁଆ ହେଇପାରନ୍ତି। ପ୍ରତିକାର ସ୍ୱରୂପ ସକାଳୁ ସାମାନ୍ୟ ଦହି ଏବଂ ଚିନି ଖାଇବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ପେଣ୍ଟାକ୍ଲେସ୍। ଦୁଇଟି ଯାକ କର୍ମବାଦର କଥା କହନ୍ତି ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖ ସୌଭାଗ୍ୟଦାୟକ ରହିବ। ଚନ୍ଦ୍ରମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଯେହେତୁ ଚନ୍ଦ୍ରମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି, ଆପଣମାନେ ମଧ୍ୟ ଆତସବାଜି ସମୟରେ ଟିକେ ସତର୍କତା ଅବଲମ୍ବନ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଅର୍ଥ ଆଗମନର ନିଶ୍ଚିତ ଭାବରେ ଇସାରା ରହିବ। କର୍ମ ଜୀବନ ଶୃଙ୍ଖଳିତ ରହିବ। ଯାନବାହନ ପ୍ରତି ଆପଣଙ୍କର ସୁଖଦାୟକ ରହିବ। ସୁଖାଦ୍ୟ ଭୋଜନର ଅବସର ରହିବ ଏବଂ ସମୟ ଆପଣଙ୍କ ସାଥିରେ ରହିବ। ସୌଭାଗ୍ୟ ଆପଣଙ୍କ ସାଥିରେ ରହିବ। ଆଜି ପରିବାର ଲୋକମାନଙ୍କ ଗହଣରେ ବହୁତ ସାରା ମଧୁର ମୁହୂର୍ତ୍ତ ବିତେଇବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସାମାନ୍ୟ ସୁନ୍ଦରକାଣ୍ଡର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି King of Pentacles, Two Wands। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଦ୍ୱିତୀୟ ଭାବରେ। ଚନ୍ଦ୍ର ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଯାନବାହନଠୁ ଦୂରେଇକି ରହିବାର ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି। ଆଜିର ଦିନରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ଭୂମି ଭବନ ପ୍ରାପ୍ତି, ନିର୍ମାଣର ସଂଜ୍ଞା ନିରୂପଣ କରିପାରନ୍ତି। ଆଜି ଭାତୃପ୍ରେମ, ପିତୃପ୍ରେମର ଦିନଟିଏ, ପାରିବାରିକ ବନ୍ଧନର ଭାବରେ ବାନ୍ଧିବାର ଦିନଟିଏ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ଅନେକ ଦିନର ଇଚ୍ଛା, ଅନେକ ଦିନର ଆଶା ଆପଣଙ୍କର ଚରିତାର୍ଥ ହୋଇପାରେ, ସଫଳ ହୋଇପାରେ। ସିଂହ ରାଶି ପାଇଁ ଆଜି ଏକ ନୂଆ ଆଶାର ସମ୍ଭାବନା ରହିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଦର୍ଶନ କରନ୍ତୁ, ଗଙ୍ଗାଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଚନ୍ଦ୍ରମଙ୍ଗଳ ଏକତ୍ର ଅଛନ୍ତି। ଦ୍ୱିତୀୟକୁ ଚନ୍ଦ୍ରମା ଯିବେ, ଲଗ୍ନ ଭାବରେ ଚନ୍ଦ୍ରମଙ୍ଗଳ। ତ କିଙ୍ଗ ଅଫ୍ କପ୍ସ ଏବଂ ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଆଜି ଗୋଟେ ଲକ୍ଜରିୟସ୍ ମୋମେଣ୍ଟ, ଲକ୍ଜରିୟସ୍ ଦିନଟିଏ ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। କିନ୍ତୁ ବି କେୟାରଫୁଲ୍, ଯେହେତୁ ନିଆଁ ପାଣି ଏକାଠି ରୁହନ୍ତିନି। ଆପଣଙ୍କ ରାଶିରେ ଚନ୍ଦ୍ରମଙ୍ଗଳ ଆଜି ଏକାଠି ରହୁଛନ୍ତି ଏବଂ 4ଟା 31 ପରେ ଠିକ୍ ଦ୍ୱିତୀୟ ଭାବକୁ ପଳେଇବେ, ମଙ୍ଗଳ ପଳେଇବେ, ଯେଉଁଟା ଟିକେ ସୁଖଦାୟକ ରହିବନି। ମଙ୍ଗଳ ହେଉଛନ୍ତି ଫାୟାରର ପ୍ରତୀକ, ଅଗ୍ନିର ପ୍ରତୀକ। ଟିକେ ଅଗ୍ନିଠୁ ସଚେତନତା ଅବଲମ୍ବନ କରିବାର ଉପଦେଶ ଆପଣଙ୍କୁ ମୁଁ ଦେବି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କୌଣସି ରିସ୍କ ନେବେ ନାହିଁ, କୌଣସି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆପଣ ନେବେ ନାହିଁ। ତରବରିଆ ଭାବରେ କୌଣସି କାର୍ଯ୍ୟ କରିବେ ନାହିଁ। କିନ୍ତୁ ଦିନଟି ସୁଖଦାୟକ ରହିବ। ପ୍ରତିକାର ସ୍ୱରୂପ ଶ୍ରୀଂ ଉଚ୍ଚାରଣ କରନ୍ତୁ। ଏବେ ତୁଳା ରାଶି। ତୁଳା ରାଶି ସମ୍ପର୍କରେ ଜାଣିବା। ଦି ହିରୋଫାଣ୍ଟ ଆସୁଛନ୍ତି କାର୍ଡ଼ ଏବଂ ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଭାବରେ ମଙ୍ଗଳ, ଲଗ୍ନ ଭାବକୁ ପଳାଇ ଆସିବେ ଚନ୍ଦ୍ରମା ଏବଂ କାର୍ଡ଼ ଯେଉଁ ଦୁଇଟି କାର୍ଡ଼ ଆସୁଛନ୍ତି, ଇଏ ବିଜୟର କଥା କୁହନ୍ତି, ସୌଭାଗ୍ୟର କଥା କୁହନ୍ତି, ଶ୍ରୀ ବୃଦ୍ଧିର କଥା କୁହନ୍ତି, ପାରିବାରିକ ଜୀବନ ସୁଖ ସମୃଦ୍ଧିଦାୟକର କଥା କୁହନ୍ତି। କିନ୍ତୁ ଯେହେତୁ ମଙ୍ଗଳ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି, ଆପଣଙ୍କର କଥାକୁ ଅନ୍ୟମାନେ ଭୁଲ ଅର୍ଥରେ ନେଇପାରନ୍ତି। ଆପଣଙ୍କର କଥାର ଭୁଲ ନିଷ୍ପତ୍ତି ନିଆଯାଇପାରେ। ଆପଣଙ୍କୁ ଅଯଥାରେ ବ୍ଲେମ୍ କରାଯାଇପାରେ। ତ ଟିକେ କେୟାରଫୁଲ୍ ରହିବେ, ବାକ୍ସଂଯମ ଆଚରଣ କରିବେ। କାହାକୁ କିଛି ଉପଦେଶ ଦେବା ପୂର୍ବରୁ ବହୁତ ଥର ଭାବିବେ। ଆଜି କାହାକୁ କିଛି ଉପଦେଶ ଦେଲା ଭଳି ଦିନଟିଏ ଆପଣଙ୍କୁ ଈଶ୍ୱର ପ୍ରଦାନ କରିନାହାନ୍ତି।
ପ୍ରତିକାର ସ୍ୱରୂପ ମା ବଗଳାଙ୍କର ଦିବ୍ୟ ମନ୍ତ୍ର ଉଚ୍ଚାରଣ କରନ୍ତୁ କିମ୍ବା କବଚ ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ତ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଭାବକୁ ଶୁକ୍ର, ମଙ୍ଗଳ, ରବି ଏକାଠି ଅବସ୍ଥାନ କରିବେ 4ଟା 31 ପରେ ଏବଂ ଏକାଦଶ ଭାବରେ ମଙ୍ଗଳ ଅଛନ୍ତି। ନିଜେ ରାଶିଆଧିପତି ଯେହେତୁ 12th ଆଉ 11th ହାଉସ୍ର ପ୍ରଭାବିତ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ମଧ୍ୟ ହୋଇପାରେ। ଜଏଣ୍ଟ ଜାଗାକୁ ନେଇକି କିଛି ଇଫେକ୍ଟ ଆସିପାରେ। ଭାଇ ଭାଇ ଭିତରେ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ରବି, ଶୁକ୍ର, ମଙ୍ଗଳ ଏକତ୍ର ଅବସ୍ଥାନ କରିବେ, ରୋମାଣ୍ଟିକ୍ ପ୍ଲାନେଟ୍କୁ ହଟ୍ କଲା ଭଳି କଥା। ତେଣୁ ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ମତଭେଦ, ମତାମତାନ୍ତର ଦେଖା ଦେଇପାରେ। କେବଳ ଆର୍ଥିକ ଦିଗଟି ଆପଣଙ୍କର ଭଲ ରହିବ ଏବଂ କର୍ମ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। କିନ୍ତୁ ବ୍ୟକ୍ତିଗତ ଜୀବନ ବା ପାରିବାରିକ ଜୀବନରେ କିଛି ସମସ୍ୟାର ସାମ୍ନା ଆପଣମାନେ କରିପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ମନ୍ତ୍ର ଦିବ୍ୟ ଉଚ୍ଚାରଣ ଆପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖଦାୟକ ରହିବ। ଧନୁରାଶି, ସିକ୍ସ ଅଫ୍ କପ୍ସ ଆସୁଛନ୍ତି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ତ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ବହୁତ ସାରା ସମୟ ବିତେଇବେ। ଗୁରୁଜନମାନଙ୍କୁ ସମ୍ମାନ ଦେବେ। ପିତା ମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଶୁଭ ଖବର ପାଇବେ। ଭବିଷ୍ୟତ ଜୀବନର ପରିକଳ୍ପନା କରିବେ। ଅନେକ ଦିନର ଆଶା ସଫଳ ହେବ। କେହି ଆପଣଙ୍କ ଅର୍ଥ, ସୌଭାଗ୍ୟ, ଶ୍ରୀ ପ୍ରଦାନ କରିବେ। ଧନୁରାଶି ପାଇଁ ଆଜି ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ସୁନ୍ଦର ଦିନଟିଏ। ଆଜିର ଦିନଟିର ଭରପୁର ଆନନ୍ଦ ଆପଣ ନିଅନ୍ତୁ। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିରେ ଭରିଦେବ। କାରଣ ଆଜି ଏକାଦଶ ଭାବ, ଦଶମ ଭାବ ଉଭୟ ଆପଣଙ୍କର ଗୌରବାନ୍ୱିତ ହେବେ, ଯାହା ନୂତନ କର୍ମ ପ୍ରାପ୍ତିର ସୂତ୍ରଟିଏ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ମନ୍ତ୍ର ଉଚ୍ଚାରଣ ଆପଣଙ୍କ ପାଇଁ ସଠିକ୍ ରହିବ। ଏବେ ମକର ରାଶିର କଥା। ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। ମକର ରାଶିର ବ୍ୟକ୍ତିମାନେ ଦଶମ ଭାବରେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ, ରବି, ଶୁକ୍ର, ଚନ୍ଦ୍ର ଏକତ୍ର ଅବସ୍ଥାନ କରିବା, ଇଏ ବଡ଼ ସୌଭାଗ୍ୟଦାୟକ କଥା ଆପଣଙ୍କ ପାଇଁ। ଆଜିର ଦିନରେ ନୂତନ କର୍ମ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଶ୍ରୀବୃଦ୍ଧି, ସୁଖ ସମୃଦ୍ଧିର କଥା କୁହାଯାଇପାରେ। ଶୁଭଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନେକ ଦିନର ଇଚ୍ଛା ପୂରଣ ହେବାକୁ ଯାଉଛି। ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। ଆପଣଙ୍କର କାହାର ଶାରୀରିକ ସୁସ୍ଥତା ଆପଣଙ୍କୁ ଆନନ୍ଦିତ କରିବ। ଆପଣଙ୍କୁ ଲାଗିବ ଯେ ବହୁତ ଦିନ ପରେ ଈଶ୍ୱର ଆପଣଙ୍କ ଡାକ ଶୁଣିଛନ୍ତି। ଫୋର୍ ଅଫ୍ ସୋର୍ଡସ୍ ପୁରୁଣା କଥାକୁ ରୋମାନ୍ଥନ କରିବାର ଇଚ୍ଛାକୁ ଆପଣଙ୍କ ଭିତରେ ଜାଗ୍ରତ କରାଇବ। ଫୋର୍ ଅଫ୍ ସୋର୍ଡସ୍ ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣାର କରାଇବ। ଆଉ ଥରେ ଚିନ୍ତା କରିବାକୁ ବାଧ୍ୟ କରିବ ଯେ ନାଇଁ, ମୁଁ ଅତୀତକୁ ମୋତେ ଫେରିବାର ଅଛି, ଅତୀତର ସମ୍ପର୍କକୁ ଯୋଡ଼ିବାର ଅଛି। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କୁମ୍ଭ ରାଶି, Two of Pentacles, Nine of Cups ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ଅଷ୍ଟମ ଭାବରେ, ନବମ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଯାହା ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ପରିକଳ୍ପନାର କଥା କହିଥାନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସାମୟିକ ସୁଖ, ସାମୟିକ ଆନନ୍ଦଦାୟକ ରହିବ, କିନ୍ତୁ କାହା ସହିତ ମତଭେଦ, ମତମତାନ୍ତର କଥା ମଧ୍ୟ କୁହାଯାଇପାରେ। 4ଟା 31 ପରେ ଯେହେତୁ ଅଷ୍ଟମ ଚନ୍ଦ୍ର ଆପଣଙ୍କ ପାଇଁ ହେଉଛନ୍ତି, ତ ଆପଣ ଟିକେ ନିଜକୁ ସତର୍କ ରଖିବେ। ସ୍ୱାସ୍ଥ୍ୟର ସଚେତନତାର ଆବଶ୍ୟକତା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ମଙ୍ଗଳ ଯେହେତୁ ରବିଯୁକ୍ତ, ଶୁକ୍ରଯୁକ୍ତ ହେଉଛନ୍ତି, ତ ଆପଣ ଆତସବାଜି ସମୟରେ ଟିକେ ସତର୍କତା ଅବଲମ୍ବନ କରିବେ। ତରବରିଆ ଭାବରେ କିଛି କାର୍ଯ୍ୟ କରିବେନି। ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ ସକାଳୁ, ଦିନଟି ମଙ୍ଗଳଦାୟକ ରହିବ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସ। ଦୁଇଟି ଯାକ କର୍ମବାଦର କଥା କହନ୍ତି, ସୁଖ ସମୃଦ୍ଧିର କଥା କହନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ବୁଲାବୁଲିରେ ବେଶୀ ସମୟ ଅତିବାହିତ ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନମୟ ରହିବ। ଆଜି ଦିନରେ ଅସଜଡ଼ା କଥାକୁ ଆପଣ ସଜାଡ଼ି ନେବେ। ଶତ୍ରୁମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ, ବଶ୍ୟତା ସ୍ୱୀକାର କରାଇବେ। ନିଜକୁ ସ୍ଥିର ରଖିବାକୁ ଚେଷ୍ଟା କରିବେ ପ୍ରତ୍ୟେକ ଦୃଷ୍ଟିରୁ। ଆଜି ଆପଣା ଛାଏଁ ଆପଣଙ୍କର ବହୁତ କିଛି ଅସଜଡ଼ା କାମ ହେଇଯିବ। ବକେୟା ଅର୍ଥ ପ୍ରାପ୍ତ ହେବ। ଆଜି ଆପଣ ଆନନ୍ଦିତ ରହିବେ, ଆଶା ସଫଳ ହେଉଛି ବୋଲି।
ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ଲାଭ ଦ୍ୱିଗୁଣିତ ହେବ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଆଜି ହେଉଛନ୍ତି ଦୀପାବଳି। ଆଜି ଏକ ବିଶେଷ ପ୍ରତିକାର ମୁଁ ଆପଣମାନଙ୍କୁ କହୁଛି। ନିଜର ଦୁଆର ମୁହଁରେ ମିନିମମ୍ ଇନଫିନିଟିଭ୍ ନମ୍ବରର କିଛି ଦୀପ ଲଗାନ୍ତୁ। 21 ହେଲା, 51 ହେଲା, 108 ହେଲା, ଏମିତି କିଛି ନମ୍ବରର ଦୀପ ଲଗାନ୍ତୁ। ଦୀପ ଗୁଡ଼ିକ ଲଗାଇ ସାରିଲା ପରେ ଗୋଟିଏ ଥାଳିଆ ଗିନା, ଯେକୌଣସି ଗିନା ଆପଣ ନେଇପାରିବେ, କିନ୍ତୁ ତାହା ତମ୍ବାର ହେବା ଦରକାର କିମ୍ବା ପିତ୍ତଳର ହେବା ଦରକାର, ମାଟିର ହେଲେ ବି ଚଳିବ। ପ୍ରତ୍ୟେକ ଦୀପରୁ କିଛି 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 କଳା ଗ୍ରହଣ କରନ୍ତୁ, ସଂଗ୍ରହ କରନ୍ତୁ ଏବଂ ସେ କଳାକୁ ସଂରକ୍ଷିତ ରଖନ୍ତୁ। ଯେତେବେଳେ କୌଣସି ଶୁଭ କାର୍ଯ୍ୟରେ ଆପଣ ବାହାରୁଛନ୍ତି, ସେ କଳାରୁ ଅଳ୍ପ ଟିକିଏ ଆପଣଙ୍କ ମଥାରେ ଲଗେଇ ଯାଆନ୍ତୁ, ଦେଖିବେ ସେ କାର୍ଯ୍ୟଟି ଆପଣଙ୍କର ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ରହୁଛି, ନମସ୍କାର।